କଟକ ବଡ଼ ମେଡିକାଲକୁ ଅଚାନକ ଗସ୍ତ କରିଛନ୍ତି ରାଜ୍ୟ ସରକାରଙ୍କ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମେଡିକାଲ ପରିସରରେ ଥିବା ମାନସିକ ୱାର୍ଡର ସ୍ଥିତି ଦେଖିବା ସହ ସଖୀ ୱାନଷ୍ଟପ ସେଣ୍ଟରକୁ ସରପ୍ରାଇଜ ଭିଜିଟ୍ କରିଥିଲେ ଗଣଶିକ୍ଷାମନ୍ତ୍ରୀ ସମୀର ଦାଶ। ଗସ୍ତ ସମୟରେ ସ୍ଥାନୀୟ ଅଧିକାରୀମାନଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ମନ୍ତ୍ରୀ।
ମୋର ଗୋଟିଏ ଯୋଡ଼ିଏ ପେସେଣ୍ଟ ସେହିପରି ଭାବରେ ଅଛନ୍ତି, ମୁଁ ସେଇ ସମ୍ପର୍କରେ ଯୋଗାଯୋଗ କରିଥିଲି। ମୁଁ thanks ଦେବି ଆମର ଯିଏ ଅଛନ୍ତି ଶୁଭଶ୍ରୀ ଦାସ ମ୍ୟାଡ଼ାମ୍। ମୁଁ ତାଙ୍କୁ ବର୍ତ୍ତମାନ ସେ ଯେହେତୁ ଏ କ୍ଷେତ୍ରରେ କାମ କରୁଛନ୍ତି, ମୁଁ ତାଙ୍କୁ ଯୋଗାଯୋଗ କଲା ପରେ ସେ ତାଙ୍କୁ କହିଥିଲେ ଆପଣ କେତେବେଳେ ଆସିବେ ଯଦି କଟକ ତାହେଲେ ଦେଖିବେ। ସେ ଘଟଣା ହେଉଛି, ମୁଁ ଭାବୁଛି ସେଇଟା ଗୋଟେ କଥା। ତେଣୁ ଯେହେତୁ ବାତ୍ୟାରେ କାଲି ଗୋଟେ ଯୋଡ଼େ ପେସେଣ୍ଟ ମୋର ଟିକେ ଇଲ୍ ଅଛନ୍ତି, ଯେଉଁମାନେ ଅଛନ୍ତି ତାଙ୍କର ଇଞ୍ଜୁର୍ଡ଼ ହେଇଛନ୍ତି, ସେମାନେ କଟକ ସିଫ୍ଟ ହେଇଛନ୍ତି। ତେଣୁ ସେ ପେସେଣ୍ଟକୁ ଦେଖିବା ପାଇଁ ଆସିବା ଅବସରରେ ଟିକେ ଆସିଥିଲେ ଏବଂ ନିଶ୍ଚିତ ଭାବରେ ସନ୍ତୋଷ ପ୍ରକାଶ କଲେ। Thanks ମଧ୍ୟ ଡାଇରେକ୍ଟର ଯିଏ ଅଛନ୍ତି ଦାୟିତ୍ୱରେ, ସେ ମଧ୍ୟ ଘଟଣା ହେଉଛି ଭେରି ୱେଲ୍ ମ୍ୟାନେଜ୍ ଭାବରେ ହେଇଛନ୍ତି। ଏବଂ ମୁଁ ବି ପ୍ରକୃତରେ ଆଗରୁ ଆସିନଥିଲି। Really I am happy to see this institution.
ଆଗାମୀ ଦିନରେ କିଛି ଉନ୍ନତିକରଣ ପାଇଁ ଆର କିଛି ବ୍ୟବସ୍ଥା କରାଯିବ?
ହଁ, ମୁଁ ଯାହା ଡାଇରେକ୍ଟରଙ୍କ ସାଙ୍ଗେ କଥା ହେଉଥିଲି, ଅଲରେଡ଼ି ତା'ର ଗୋଟେ ସ୍ୱତନ୍ତ୍ର କ୍ୟାମ୍ପସ୍ କରିବା ପାଇଁ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବା ପାଇଁ କଥା ଅଛି। କିନ୍ତୁ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ମେଡ଼ିକାଲଠୁ 2 କିଲୋମିଟର ରେଡ଼ିୟସ୍ ଭିତରେ ହେବା ପାଇଁ, ତାକୁ ସେଇ ଢଙ୍ଗରେ ନିଶ୍ଚିତ ଭାବରେ ଆର ଗୋଟେ ସ୍ୱତନ୍ତ୍ର କ୍ୟାମ୍ପସ୍ କରିବା ପାଇଁ ଘଟଣା ସେଥିପାଇଁ ଫଣ୍ଡସ୍ ଆଲଟମେଣ୍ଟ ଆସିଛି ବୋଲି ଯାହା ଡାଇରେକ୍ଟର ମହୋଦୟ କହୁଥିଲେ। ତେଣୁ ସେଇ ଅନୁସାରେ ଜିଲ୍ଲାପାଳ ତାଙ୍କର ନିଶ୍ଚିତ ଭାବରେ ଜାଗା ସ୍ଥିର କରିବେ ଏବଂ ସେ କ୍ୟାମ୍ପସ୍ ହେବ।
କରୋନା ମହାମାରୀ ସଂକ୍ରମଣ ପରିସ୍ଥିତିରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଅଧିକାରୀମାନେ ଗସ୍ତ କରୁଥିବା ପରିପ୍ରେକ୍ଷୀରେ ଦୀର୍ଘଦିନର ବ୍ୟବଧାନ ପରେ ରାଜ୍ୟ ସରକାରଙ୍କର କୌଣସି ମନ୍ତ୍ରୀ ସରକାରୀ ପ୍ରତିଷ୍ଠାନର ସ୍ଥିତି ପରଖିବାର ଦେଖାଯାଇଥିଲା। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.